ଆଜିକାଲି ସମ୍ପର୍କ ବି ସୂର୍ଯ୍ୟମୁଖୀ ଫୁଲ ଗଛ ପରି ହୋଇଗଲାଣି। ଫାଇଦା ଯେଉଁ ଆଡ଼କୁ, ତାଙ୍କ ମୁହଁ ସେଇଆଡ଼କୁ ବୁଲି ଯାଉଛି। ହସିବା ଆସିବା ଦରକାର, କାନ୍ଦିବା ତ ମଣିଷ ଜନ୍ମରୁ ଶିଖିକି ଆସିଥାଏ। ସ୍ୱଚ୍ଛା ପ୍ରେମ କେବେ ମରିନଥାଏ, କାରଣ ସ୍ୱଚ୍ଛା ପ୍ରେମ କେବେ ସନ୍ଦେହ କରିବାରେ ନୁହେଁ, ବିଶ୍ୱାସ କରିବାରେ ବିଶ୍ୱାସ କରେ। ସ୍ୱଚ୍ଛା ପ୍ରେମ କେବେ ଭାଙ୍ଗିବାରେ ନୁହେଁ। ସ୍ୱଚ୍ଛା ପ୍ରେମ ସର୍ବଦା ଗଢ଼ିବାରେ ବିଶ୍ୱାସ କରେ। ଜୀବନରେ ଯାହା ବି ଖରାପ, ତାକୁ ଛାଡ଼ିଦେବା ଆବଶ୍ୟକ। ତେଣିକି ତାହା କୌଣସି ବିଚାର ହେଉ, କୌଣସି କର୍ମ ହେଉ କି କୌଣସି ମଣିଷ। ଯଦି କେହି ବାରମ୍ବାର ହୃଦୟକୁ କଷ୍ଟ ଦିଏ, ତାକୁ ହୃଦୟରୁ ଚାହିଁବା ହିଁ ଛାଡ଼ିଦେବା ଦରକାର। ଭଗବାନ ଆମକୁ ତାହା ଦିଅନ୍ତି ନାହିଁ ଯାହା ଆମକୁ ଦରକାର। ଭଗବାନ ଆମକୁ ତାହା ଦିଅନ୍ତି ଯାହା ଆମ ପାଇଁ ଦରକାର। ଭଗବାନଙ୍କୁ ସେତିକି ମାଗନ୍ତୁ ଯେତିକି ଦରକାର, କାରଣ ଦରକାରଠୁ ଅଧିକ ମାଗିଲେ ଆଲୋକ ବି ମଣିଷକୁ ଅନ୍ଧ କରିଦିଏ। ନରମ ହୃଦୟର ଗୋଟିଏ ମରମ କଥାଟେ, ଯିଏ ଶୀଘ୍ର କାନ୍ଦି ପକାନ୍ତି, ଶୀଘ୍ର ରୁଷି ଯାଆନ୍ତି, ସିଏ ଶୀଘ୍ର ବୁଝି ବି ଯାଆନ୍ତି। କିଏ କହିଲା ଭଗବାନଙ୍କ ଆଶୀର୍ବାଦ ସହଜରେ ମିଳେନି ବୋଲି? ଥରେ କୌଣସି ଦରକାରୀ ମଣିଷକୁ ସାହାଯ୍ୟ କରିକି ଦେଖ। କେତେବେଳେ କିଏ ପଚାରୁଛି କିପରି ଅଛ, ସେଠି କହିବାକୁ ପଡ଼ୁଛି ମଜା ଅଛି ବା ଖୁସିରେ ଅଛି। ଏହା ଜୀବନ ମଞ୍ଚର ଡ୍ରାମା। ହେ ବନ୍ଧୁ, ଏଠି ପ୍ରତ୍ୟେକଙ୍କୁ ମିଛ ନାଟକ କରିବାକୁ ପଡ଼ିଥାଏ। କେବେ ବି ପର କଥା ଶୁଣିକି ନିଜର ଲୋକଙ୍କୁ ଏତେ ଅବିଶ୍ୱାସ କରିବା ଜମାରୁ ଭଲ କଥା ନୁହେଁ, କାରଣ ସମ୍ପର୍କଟା ନିଜର, ପରର ନୁହେଁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।